ହଁ, ଆରେ
ଆଲୋ ରହ, ପହିଲି ପୁଅଟି ବାପ ଘରକୁ ଯାଉଛୁ, ସେଠି କେତେ ଡାହାଣୀ ପିତା ଶୁଣିଥିବେ, ଛୁଆଟାକୁ ନଜର ଲାଗିଯିବନି, ସେଇଥିପାଇଁ ଦେହଟାକୁ କିଳି ଦଉଛି।
କଣ ଏଇ ଡାଳରେ?
ଏଇଟାକୁ ଏମିତି ସେମିତି ଡାଳ ବୋଲି ଭାବନା ବଡ ବୋହୂ, ଇଏ ହଉଛି ଠାକୁରାଣୀ ଥାନର ଡାଳ, ହେଲା?
ବାବା,
ଏଇଟାକୁ ନେ, କଳା ସୂତାରେ ବାନ୍ଧିବୁ। ସଂକ୍ରାନ୍ତି ଦିନ ମା ଜାଗୁଳାଇକୁ ସୁମରଣା କରି ଡାହାଣ ହାତରେ ବାନ୍ଧିଦେବୁ ଯେ ଜନ୍ମ କଲା ବେଳକୁ କଷ୍ଟ କମ ହବ। ଆଉ ଏଇଟା
ଥାଉ ନେତି ନାନୀ, ଥାଉ, ବହୁତ ହେଲାଣି। ହାତ ଅଣ୍ଟା ବେକ ଏତେ ମୁଁ ପିନ୍ଧି ପାରିବିନି।
ଆଉ ନେତି ତା କାମ ଆରମ୍ଭ କରିଦେଇଛି।
ହାତ ଅଣ୍ଟା ବେକ କିଛି ଆଉ ବାକି ନାହିଁ।
ତୋର ତ ଏଇ ପ୍ରଥମ। ମୋର ଚାରି ଚାରିଟା ଛୁଆ ବେଳକୁ ନେତି ମୋ ଦେହ ସାରା ଡେଉଁରିଆ ତାବିଜ କବଚରେ ଭର୍ତ୍ତି କରିଦେଇଥିଲା।
ନେତିର ବଡ ଭୁଲ ହେଇଯାଇଥିଲା ନାଇଁ? ଏଇନେ ଚାରି ଚାରିଟା ଛୁଆ ଯେ ଆତଯାତ ହଉଛନ୍ତି, କିଏ ଖୁଣି ଦବ ନା ମୋ ଛୁଆମାନଙ୍କୁ?
ଆରେ ଅଶୋକଟା କୁଆଡ଼େ ଗଲା? ଟ୍ରେନ୍ ଟାଇମ୍ ହେଇଗଲାଣି ତ।
ଯା ମା, ଠାକୁରଙ୍କୁ ଜୁହାର ହେଇଆ। ଅଶୋକ ଏଇନେ ଆସି ପହଞ୍ଚିଯିବ, ଯା।
ଅନେକ ଦିନ ପରେ ପୁଣି ଥରେ ଏ ଘରେ କୁଆଁ କୁଆଁ ଡାକ ଶୁଭିବ, ନୁହଁ ଜାନକୀ?
ଦେବା, ଛି, କାନ୍ନା। ମୁଁ କଣ ସବୁଦିନ ପାଇଁ ତମମାନଙ୍କ ପାଖରୁ ଅଲଗା ହେଇଯାଉଛି? ପାଗଳାଟା।
ପରୀକ୍ଷା ଆଉ 2ଟି ମାସ ରହିଲା ଭାଉଜ। ପରୀକ୍ଷା ଦେବାକୁ ଗଲାବେଳେ ତମେ ନଥିବ, ଏକଥା ଭାବିଲାଠୁ ମୋର ସବୁ ସାହସ ହଜି ଯାଉଛି ଭାଉଜ।
ଛି ଦେବା, ଛି। ମୁଁ ଯୋଉଠି ଥିଲେ ବି ଭାବିବୁ ମୁଁ ତୋ ପାଖେ ପାଖେ ଅଛି, ଆଉ ସବୁବେଳେ ତୋ ପାଇଁ ଠାକୁରଙ୍କୁ ଡାକୁଛି। ଏ ଠାକୁରଙ୍କୁ ଚାହିଁ କହିଲୁ, ପାଠପଢ଼ାରେ କେବେ ବି ହେଳା କରିବୁନି।
ତମ ଦେହ ଛିଙ୍କି କହୁଛି ଭାଉଜ, ମୁଁ ପାଠ ପଢ଼ାରେ କେବେ ବି ହେଳା କରିବିନି। ତମର ମୋ ଉପରେ ଯୋଉ ଭରସା ଅଛି ତାକୁ କେବେ ବି ଭାଙ୍ଗିବିନି, ଠାକୁର ସାକ୍ଷୀ।
ଭାଉଜ, ଏଇ ତ, ଏଇ ଭାଉଜ, ତମ ସମୟଟା ସିନା ତମର, ହେଲେ ଟ୍ରେନ ସମୟଟା କଣ ତମର? ସେ ତା ଅନୁସାରେ ଆସିବ ଆଉ ଚାଲିଯିବ।
ଆଚ୍ଛା, ତମେ ମତେ ଯୋଉ କଥାଟା କହୁଛ, ତମ ଭାଇଙ୍କି କହିଛ? କାଇଁ ତାଙ୍କର ତ ଏଯାଏ ଦେଖା ନାହିଁ।
ହୁଁ ହୁଁ, ଭାଇ ଏକଦମ ହିସାବୀ ଲୋକ, ଜମା ଭୁଲ ହବନି, ଠିକ ସମୟରେ ଆସି ପହଞ୍ଚିଯିବେ।
ତମ ଯୋଡ଼ିକୁ ତ କାହିଁ ଦେଖୁନି, କୁଆଡ଼େ ଗଲା କି ସେ?
ତମେ ପୁରୁଣା ଲୋକ, ପୁରୁଣା କଥା ପଡିଥିବ, ମୁଁ ମଝିରେ ପଶି ରସଭଙ୍ଗ କରିବି କାହିଁକି?
ହୟ ବିକାଶ, ଶୁଣୁଛ? ହଁ,
ହଁ ଶୁଣୁଛି, ବୁଝିପାରୁନି।
ଜଳଖିଆ ଆଉ ପାଣି। ଟ୍ରେନରେ ରାତିଟା କଟେଇବ ତ, ମୁଁ ନିଜ ହାତରେ ତିଆରି କରିଛି।
ମୁଁ ଆସିବା ପର୍ଯ୍ୟନ୍ତ ଏଇ ଡିପାର୍ଟମେଣ୍ଟଟା ଟିକେ ଚଳେଇ ଦବୁ।
ଚଳେଇବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ତମେ ସାଙ୍ଗରେ ଯୋଉଟାକୁ ଆଣିଥିବ ତାକୁ ମୋ କୋଳରେ ଦେଇଦବ।
ନାଇଁ ନାଇଁ, ସେ କଥା ହେଇପାରିବନି। ମୁଁ ଆସିଲା ବେଳକୁ ଯେମିତି ଶୁଣେ ତୁ ବି ଲୁଚେଇ ଲୁଚେଇ ଆଚାର ଖାଉଛୁ, ମୁଣ୍ଡ ବୁଲେଇ ଦଉଛି ଆଉ ବାନ୍ତି କରୁଛୁ।
ହଲୋ, ଏ ତୋର କଣ ବୁଦ୍ଧି ବିବେକ ବୋଲି କିଛି ନାହିଁ? ଅସଜ ମଣିଷଟା, ତାକୁ ସବୁ ଜାଗା ଧରେଇ ଦଉଛୁ।
ଆଲୋ ଏ ନେତି ନାନୀ, ମୁଁ ବି ସେଇ କଥା କହୁଥିଲି, ଅସଜ ମଣିଷଟା ସେ।
ଚୁପ୍, ବେଶୀ ବାହାଦୁରୀ ମାରନି। ଚାଲ ବଡ ବୋଉ, ଚାଲ।
ଆରେ ୟା ପରେ ଇଏ ଘରକୁ ଯିଏ ଆସିବ ସେ ତମମାନଙ୍କ ପାଇଁ ଆସିବନି, ଆମ ପାଇଁ ଆସିବ, ଆମମାନଙ୍କ କୋଳକୁ ଆସିବ। ଆରେ ତା ନହେଲେ ଆମେ ବୁଢା ବୁଢୀ ଦିଟା କଣ କରିବୁ ନା କଣ କହୁଛ?
ଥାଉ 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 ଥାଉ। ଚାରି ଚାରିଟା ଛୁଆ ତମେ ଜନ୍ମ କରିଛ, କେବେ ତାଙ୍କ ଦେହରେ ତେଲ ହଳଦୀ ମାରିଛ? ତାଙ୍କର ଗୁହମୂତ କରିଛ? ସବୁ କରିଛି ଏଇ ନେତି। ଏମାନଙ୍କ ଛୁଆ ମାନଙ୍କର ବି କରିବ ଏଇ ନେତି। ଯଦି ଏଥିରେ କିଏ ବାଦ ବିବାଦ କରେ ତାହେଲେ ଏ ଘରେ ଲଙ୍କା କାଣ୍ଡ ହବ।
ଆରେ ଆସ ଆସ, ଟ୍ରେନ୍ ଟାଇମ୍ ହେଇଗଲାଣି।
ଆରେ ତାକୁ ନେଇଆ ନେଇଆ।
ବସିଲ ବସିଲ।
ଆରେ ଅଶୋକ, ରିକ୍ସାଟା କଣ ଆଣିଲୁ କିରେ? ଗାଡିଟା ଆଣିଲୁନି? ଅସଜ ମଣିଷଟା।
ଗାଡ଼ି ଆଣିଥିଲେ କେତେ ପଇସା ପଡ଼ିଥାନ୍ତା ଜାଣିଛୁ? 50 ଟଙ୍କା ଗୋଟେ ପଇସା କମ୍ କରିନଥାନ୍ତା।
ଆରେ ପୋଡା ମୁହାଁ, ତୁ ଏତିକି ବେଳେ ପଇସାକୁ ଦେଖୁଛୁ? ରାସ୍ତା ପୁରା ଖରାପ ଅଛି, ଧକଡ଼ କଚଡ଼ ତାର ଯଦି।
ଆରେ ଷ୍ଟେସନ ଏଠୁ କେତେ ଦୂର କି? ତମେ ବସିଲ, ବସ।
ଏଇଠି ଶୁଣୁଛୁ, ଯାହା କରିବୁ କରିବୁ, ୟା ଭଳିଆ ପୁଅ ଜମା ଜନ୍ମ କରିବୁନି। ଏଟା ସୁଦୁ କଞ୍ଜୁସଟା, ମଖି ଚୁଷ୍ଟା।
ହଉ ଦେଲୁ ଦେଲୁ। ର ର ରେ,
ଯା ମା, ଭଲରେ ଭଲରେ ଫେରିଆ।
ଚାଲ ରେ।